ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଜାଇଫୁଲ ମାଳିକା, ଯାହାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ପୋଥି ଦ୍ୱାରା ଶିଷ୍ୟ ରାମଦାସକୁ ମାଧ୍ୟମ କରି ଜଗତର ହିତ ନିମନ୍ତେ ରଚନା କରିଥିଲେ। ତେଣୁ ସେଇ ତାଳପତ୍ରର ପୋଥିର ବିରଳ ଗ୍ରନ୍ଥକୁ ଆପଣମାନଙ୍କ ଆଗରେ ରଖିବାର ପ୍ରୟାସ। ମହାପୁରୁଷ କହୁଛନ୍ତି, ଏ କଳିଯୁଗର ସତର୍କ ବାଣୀ ସହିତ ଭକ୍ତ ଭଗବାନଙ୍କୁ ପାଇବାର ବାଟ କ'ଣ? ତେଣୁ ଆଜି ଆମ୍ଭେମାନେ ସେଇ ଜାଇଫୁଲ ମାଳିକାର ପଦକୁ ନେଇଛୁ, ଯେଉଁ ପଦରେ ମହାପୁରୁଷ କହୁଛନ୍ତି ଭଗବାନ ଭକ୍ତଙ୍କୁ ଦର୍ଶନ ଦେବେ। କେତେବେଳେ ଦର୍ଶନ ଦେବେ ନା ଭକ୍ତ ଯେତେବେଳେ ବ୍ୟାକୁଳିତ ଅବସ୍ଥାକୁ ଆସି ପହଞ୍ଚିବ। ପୁଣି ସେ ଭଗବାନ ବୃନ୍ଦାବନ ଲୀଳାସରେ କେଉଁଠି ବିଶ୍ରାମ ନେଉଛନ୍ତି? କହିଲେ ନୀଳକନ୍ଦରରେ ବିଶ୍ରାମ ନେଉଛନ୍ତି। କ'ଣ ସେ ପଦ? ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କହୁଛନ୍ତି। କହିଲେ ସେ ପ୍ରଭୁ କେଉଁଠି ଅଛନ୍ତି? ଆପଣଙ୍କ ମନ ଭିତରେ ଆସିବଣି ଭାବନା ଯେ ପ୍ରକୃତରେ ପ୍ରଭୁ ବୃନ୍ଦାବନ ଲୀଳାସାରୀ କେଉଁଠି ଅଛନ୍ତି? ଜାଇଫୁଲ ମାଳିକାରେ କ'ଣ କହିଛନ୍ତି ଏ ବିଷୟରେ? ବୃନ୍ଦାବନ ଲୀଳା ସାରି, ବୃନ୍ଦାବନ ଲୀଳା ସାରି,
ବୃନ୍ଦାବନ ଲୀଳା ସାରି, ବୃନ୍ଦାବନ ଲୀଳା ସାରି,
ନୀଳକନ୍ଦରରେ ବିଜେ ଶ୍ରୀ ହରି ଲୋ ଯାଇ ଫୁଲ, ଦାରୁ ବ୍ରହ୍ମ ସ୍ୱରୂପକୁ ଧରି, ଦାରୁ ବ୍ରହ୍ମ ସ୍ୱରୂପକୁ ଧରି,
ଦାରୁ ବ୍ରହ୍ମ ସ୍ୱରୂପକୁ ଧରି, ଦାରୁ ବ୍ରହ୍ମ ସ୍ୱରୂପକୁ ଧରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସ କହୁଛନ୍ତି, ଭଗବାନ ବୃନ୍ଦାବନରେ ଅନେକ ଲୀଳାକୁ କରି ନୀଳକନ୍ଦରରେ ବିଜେ ଶ୍ରୀହରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ, ବୃନ୍ଦାବନ ଲୀଳାସାରି ପ୍ରଭୁ କ'ଣ ଅନ୍ତର୍ଧ୍ୟାନ ହେଲେ, କେଉଁଠି ରହିଲେ? ଜାଇଫୁଲ ମାଳିକା ପ୍ରମାଣ କରୁଛନ୍ତି ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ରୂପରେ ବୃନ୍ଦାବନ ଲୀଳାସାରୀ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଆଉ ଦାରୁ ବ୍ରହ୍ମ ସ୍ୱରୂପକୁ ଧରି କେଉଁ ରୂପ ଧାରଣ କରିଛନ୍ତି ନା ସେ ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁ ରୂପ ଧାରଣ କରିଛନ୍ତି। ଆଉ ଯେଉଁ ଜଗନ୍ନାଥଙ୍କର ମହିମାକୁ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଖରି ପଡ଼ିଆରୁ ଦାରୁ ଗଲା ଏ ବର୍ଷ ନବକଳେବରରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନବକଳେବର ହେଲା, ଖରି ପଡ଼ିଆରୁ ଦାରୁ ଗଲା ମହାପ୍ରଭୁଙ୍କର, ସେତେବେଳେ ମୂଳଟି କ'ଣ ହେଲା ନା ପାତାଳି କରାଗଲା, ଡାଳଟିକ ପାତାଳି କରାଗଲା। ଯେଉଁ ମଝି ଗଣ୍ଡିକ ରହିଲା ତାକୁ ଚାରୋଟି ଚକ ଥିବା ଶଗଡ଼ିରେ ବୁହାହେଲା। ଧର୍ମ ଅର୍ଥ କାମ ମୋକ୍ଷ ଶଗଡ଼ି ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଗଣ୍ଡି ରହିଲା ସେ ହେଉଛନ୍ତି ଦାରୁବ୍ରହ୍ମ, ମୂଳ ନାହିଁ ତାଙ୍କର କି ଡାଳ ବି ନାହିଁ, ଚୂଳ ନାହିଁ। ତେଣୁ ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ କହିଲେ ଆରମ୍ଭ ନାହିଁ, ଚୂଳ କହିଲେ ଶେଷ ନାହିଁ, ତା କଥାକୁ ବର୍ଣ୍ଣନା କ'ଣ କରାଯାଇପାରିବ? ସିଏ ଅବର୍ଣ୍ଣନୀୟ। ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସଂସାର ଭିତରେ ତାଙ୍କୁ ବର୍ଣ୍ଣନା କଲାବାଲା କିଏ ଅଛି? ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ, କେବଳ ଭକ୍ତି ଭାବ ବଳେ ମୋତେ ପାଇବ ସେ ନିଶ୍ଚୟ। କେବଳ ଭକ୍ତି ଆଉ ଭାବ ଟିକେ ଥିଲେ ପ୍ରଭୁ ମିଳନ୍ତି। ଆଉ ସେଇ ବୃନ୍ଦାବନର ସମସ୍ତ ଲୀଳାକୁ ସାରି ନୀଳକନ୍ଦରରେ ଭଗବାନ ବିରାଜମାନ କରିଛନ୍ତି। ଆଉ ବୃନ୍ଦାବନରେ କେତେ ଲୀଳା କରିଛନ୍ତି? ଅନେକ ଲୀଳା। ମାମୁଁ କଂସ ପଠେଇବାକୁ ଲାଗିଲା। ପ୍ରଥମେ ପଠେଇଲା ପୁତନା, ଭଣଜା ଖେଳିବ ତ। କଂସ ମାମୁଁ ପଠେଇଲା, ବ୍ରହ୍ମକୁ କ'ଣ ମାରିବ? ଭଗବାନ ଖେଳିଲେ, କହିଲେ ଇଏ ପୁତନା ନୁହଁ, ମାମୁଁ ପଠେଇଥିବା ଖେଳନା ପୁତୁଳା। ପିଲାଟିଏ ପ୍ରଥମେ ଜନ୍ମ ହେଲା ବେଳେ ପୁତୁଳାରେ ଖେଳେ ନା, କଣ୍ଢେଇରେ ଖେଳେ। ଆଉ କୃଷ୍ଣ ସେମିତି ଖେଳିବାକୁ ତା ସହିତ ଲାଗିଲେ। ପୁତନାକୁ ଛୋଟ ଛୁଆମାନେ କଣ୍ଢେଇକୁ ଭାଙ୍ଗି ରୁଜି ଚୁନମାର କରିଦିଅନ୍ତି। ଭଗବାନ ସେୟା କଲେ, କଣ୍ଢେଇର ଅବସ୍ଥା ଗଲା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ବୃନ୍ଦାବନ ଲୀଳା। ଯେତେବେଳେ କୃଷ୍ଣଙ୍କୁ ଧରି ପୁତନା ଧାଉଁଛି, ସେତେବେଳେ ଭଗବାନ କ୍ଷୀର ସଙ୍ଗରେ ପ୍ରାଣକୁ ଶୋଷିଲା ବେଳେ ପୁତନା କହୁଛି, ମୁଞ୍ଚ ମୁଞ୍ଚ, ଛାଡ଼ ଛାଡ଼ ଛାଡ଼। ଭଗବାନ କହିଲେ, ପୁତନାରେ, ମୁଁ ତତେ ଧରି ନଥିଲି, ଧରିଥିଲୁ ତୁ। ଆଉ ଯେତେବେଳେ ମୁଁ ଧରିବା ଆରମ୍ଭ କଲି, ସେତେବେଳେ ତୁ ଛାଡ଼ କହିଲେ ମୁଁ କ'ଣ ଛାଡ଼ିବି? ମୋ ବିଷୟରେ ତୁ ଜାଣିନୁ। ମୁଁ ଯାହାକୁ ଥରେ ଧରିବା ଆରମ୍ଭ କରେ ଆଉ ତାକୁ ଛାଡ଼େ ନା। କେବଳ ପ୍ରଥମରୁ ସିଏ ଟିକେ ଧରିବା ଆରମ୍ଭ କରେ, ମୁଁ ସେତିକି କେବଳ ଖୋଜେ। ତେଣୁ ହେ ଭକ୍ତବନ୍ଧୁ, ଆପଣମାନେ ପ୍ରଭୁଙ୍କୁ ଧରିବା ଆରମ୍ଭ କରିଦିଅନ୍ତୁ। ଆଉ ପ୍ରଭୁ ଯେତେବେଳେ ଧରିବା ଆରମ୍ଭ କରିବେ, ଜମା ଛାଡ଼ିବେନି ଆପଣଙ୍କୁ। କାହିଁକି ନା ଆପଣ ଜାଣିଛନ୍ତି, ପୁରାଣ ପୃଷ୍ଠାକୁ ଆପଣ ଓଲଟେଇବେ, ପ୍ରଭୁ ରଣ ଛାଡ଼ିଛନ୍ତି। ରଣଛୋଡ଼ ଭଗବାନ, ଭଗବାନଙ୍କ ନାଁ ଦିଆହେଇଛି, ଜରାସନ୍ଧ ଗୋଡ଼େଇଛି। ଭଗବାନ ପଣ ଛାଡ଼ି ଦେଇଛନ୍ତି, ଯୁଦ୍ଧ କରିବିନି, ଅସ୍ତ୍ର ଧରିବିନି, ଅସ୍ତ୍ର ଧରିଛି, ବାଧ୍ୟ ହେଇଛନ୍ତି ପ୍ରଭୁ। ରଣ ଛାଡ଼ିଛନ୍ତି, ପଣ ଛାଡ଼ିଛନ୍ତି, କିନ୍ତୁ ଶରଣ ଦେଲାବାଲାକୁ କେବେ ଜୀବନ ଭିତରେ ପ୍ରଭୁ ଛାଡ଼ି ନାହାନ୍ତି। ଯିଏ ଶରଣ ଯାଇଛି, ଯେତେ କଷ୍ଟ ପଡ଼ୁ ପଛେ ପ୍ରଭୁ ତାକୁ ରକ୍ଷା କରିଛନ୍ତି, ତା ମାନକୁ ରକ୍ଷା କରିଛନ୍ତି। ପ୍ରଭୁ ରଣ ଛାଡ଼ନ୍ତି, ପଣ ଛାଡ଼ନ୍ତି, ଶରଣ ଦେଲାବାଲାକୁ କେବେ ଜୀବନରେ ଛାଡ଼ନ୍ତି ନାହିଁ। ତୋର ଶରଣ ଯିବା ପ୍ରଭୁଙ୍କ ପାଖରେ। ମାମୁଁ ପଠେଇଲା ପୁତନା, ଆଉ ଭଗବାନ ପୁତନାର କ୍ଷୀର ପାନ କଲାବେଳେ ଆଖି ବନ୍ଦ କରିଦେଲେ। କାହିଁକି ଆଖି ବନ୍ଦ କଲେ? କହିଲେ, ପୁତନା ମୋତେ ଭାବରେ କ୍ଷୀର ଖୁଆଉଛି, ଯଦି ମୁଁ ତା ଆଖି ସହିତ ଆଖି ବନ୍ଦ କରିଦେବି, ଅର୍ଥାତ୍ ଆଖି ସହିତ ଆଖି ମିଶେଇ ଦେବି, ସରିଯିବ କାମ, ଆଉ ତା ପ୍ରାଣଟାକୁ ଶୋଷି ପାରିବି ନା। ପୁଣି କହିଲେ, ଆଖି ବନ୍ଦ କରିବାର କାରଣ, ଛୁଆମାନେ କ୍ଷୀର ପିଇଲା ବେଳେ ଟିକେ ଆଖି ବନ୍ଦ କରିଦିଅନ୍ତି, ଭାବରେ ପିଅନ୍ତି। କହିଲେ ତା ପ୍ରାଣଟାକୁ ଟିକେ ଭାବରେ ମୁଁ ହରଣ କରେ। ଆଉ ଦ୍ୱିତୀୟ କହିଲେ, ସମସ୍ତେ ଅମୃତ ପିଇଲା ବାଲା, ଆଜି ମୋତେ ବିଷ ମିଳିଛି, ଆଉ ବିଷ ପିଇଲା ବେଳେ ଜଣକୁ ଚିନ୍ତା କରିବାକୁ ପଡ଼ିବ। ଆଖି ବନ୍ଦ କରି ତାଙ୍କୁ ଟିକେ ଚିନ୍ତା କଲେ। ସେ କିଏ? ସେ ହେଉଛନ୍ତି ନୀଳକଣ୍ଠ ଭଗବାନ, ଦେବ ଦେବ ମହାଦେବ। ଆଉ ତୃତୀୟ ଆଖି ବନ୍ଦ କରିବାର କାରଣ, ଦେବତାମାନଙ୍କୁ କହିଦେଲେ ପ୍ରଭୁ, କହିଲେ ବ୍ୟସ୍ତ ହୁଅ ନା, ଇଏ ଲୀଳା ଅଳ୍ପ ସମୟ ପାଇଁ ହେ ଦେବତାମାନ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବୃନ୍ଦାବନ ଲୀଳା ସାରି ନୀଳକନ୍ଦରେ ବିଜେ ଶ୍ରୀହରି। କି କି ଲୀଳା କରିଛନ୍ତି ବୃନ୍ଦାବନରେ? ମାମୁଁ ପଠେଇଛି ପୁତନା, ପୁତଳା, ପ୍ରଥମେ ଗୋବିନ୍ଦାୟ ନମ ନମ, ତାକୁ ବିନାଶ କଲେ, ପୁତଳାରେ ଖେଳିବା ଆରମ୍ଭ କଲେ। ପୁତନା ବିନାଶ ପରେ ବୃନ୍ଦାବନର ସମସ୍ତେ ଦୌଡ଼ିକି ଆସିଲେ, କହିଲେ ଆଲୋ ହେ, ଇଏ ପୁତନା କୃଷ୍ଣକୁ ନେଇକି ପଳେଇ ଯାଉଥିଲା, ଗଛରେ ପିଟି ହେଇକି ମରିଛି ଦେଖୁନ। ସେ କ'ଣ ଜାଣିଛନ୍ତି? ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ, ତାହାଙ୍କୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣି। ସେ ବ୍ରହ୍ମ ବୋଲି କ'ଣ ଜାଣିଛନ୍ତି ବୃନ୍ଦାବନବାସୀ? ଆଉ ଯେତେବେଳେ ଜାଣିବେ ସେତେବେଳେ ପ୍ରଭୁ ତ ମାୟାରେ ଭୁଲେଇ ଦେଇଛନ୍ତି ନା। ପ୍ରଥମେ ପୁତନା ଗଲା, ପୁତୁଳା ଗଲା, ଦ୍ୱିତୀୟ ପିଲାମାନଙ୍କୁ ଖେଳିବା ପାଇଁ କ'ଣ ଦରକାର? ଶଗଡ଼, ଶକଟାସୁର ଶକଟ ଦେଇଛନ୍ତି। ଗୋଟିଏ ଥରରେ ଗୋବିନ୍ଦାୟ ନମ ନମ। ଆସିଛନ୍ତି ବକଟା ଅଘାସୁର, ଗୋଟେ ସର୍ପ ଦେଲେ ଖେଳିବା ପାଇଁ, ତା ପେଟ ଭିତରେ ପଶିକି ଫାଡ଼ିଦେଲେ। ବକାସୁର, ଚଢ଼େଇ ମାନେ ଦିଅନ୍ତି ସବୁ ଖେଳିବାକୁ, ବକାସୁରର ପାଟିକୁ ଫାଡ଼ିଦେଲେ। କଣ୍ଢେଇ ଗୁଡ଼ାକ ଛୁଆ ଭାଙ୍ଗି ଦିଅନ୍ତିନି କି, ଭଗବାନ ସେୟା କଲେ। ଇଏ ସମସ୍ତ କ୍ରୂରକୁ ପଠେଇ ସାରିବା ପରେ ଦେଖିଲେ ଆ ଦ୍ୱାରା ପ୍ରଭୁଙ୍କର କିଛି ବି କ୍ଷତି ହେଉନି, ବରଂ ଯେଉଁ ପ୍ରଭୁଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କୁ ନେଇ ପଳେଇ ଆସିବ, ମୁଁ ତାକୁ ବିନାଶ କରିବି, କେହି ପାରିଲେନି ଆଣି। ଇଏ କ୍ରୂରତା ପାଖରେ, କଂସ ପଠେଇଥିବା କ୍ରୂରତା ପାଖରେ ଭଗବାନ ଜିତିଗଲେ। ଏଥରକ କ୍ରୂରତା ନୁହଁ, ବରଂ କଂସ ବିଚାର କଲେ ଏଥର କ୍ରୂରତା ନୁହଁ, ଏଥର ଅକ୍ରୂରକୁ ପଠେଇବାର ଆବଶ୍ୟକତା ଅଛି। ତେଣୁ ଅକ୍ରୂରକୁ ପଠେଇଛନ୍ତି। ଆଉ ଭଗବାନ ସମସ୍ତ କ୍ରୂରକୁ ଯିଏ ପରାସ୍ତ କଲା ବାଲା ଅକ୍ରୂର ହାତରେ ସେ କ'ଣ କରିଛନ୍ତି? ରଥକୁ ପଳେଇ ଆସିଛନ୍ତି, ଅକ୍ରୂର ଭାବରେ ବନ୍ଦୀ ହେଇଛନ୍ତି ପ୍ରଭୁ। ଏ କ୍ରୂରତା ବାନ୍ଧି ପାରେ ନା ତାଙ୍କୁ, ଅକ୍ରୂର ବାନ୍ଧି ଦେଇଛନ୍ତି। ସମସ୍ତ କ୍ରୂର ପରେ କଂସ ଅକ୍ରୂର ପଠେଇଛନ୍ତି, ରଥରେ ବସିଛନ୍ତି ପ୍ରଭୁ। ତ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ତ ବାନ୍ଧିବେ ତ ଟିକେ ପ୍ରେମ ଡୋରିରେ ବାନ୍ଧିବେ। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ବୃନ୍ଦାବନ ଲୀଳା ଏଭଳି ଅଦ୍ଭୁତ ଭାବରେ ସାରିଛନ୍ତି। ଜନ୍ମ ହେଲେ ସେଇ ଭଗବାନଙ୍କୁ କୁହାଯାଏ ସେ ହେଉଛନ୍ତି ଗୋଟେ ହୀରା ପଥର। ଆଉ ହୀରା ପଥର ଯେତେବେଳେ ଆସିଲା, ଗୋଟିଏ ଟୋକେଇ ମାଧ୍ୟମରେ ବସୁଦେବ ବୋହିକି ଆଣୁଛନ୍ତି, ଘୋଡ଼େଇକି ଆଣିବାକୁ ପଡ଼ିବ। କିଏ ଘୋଡ଼େଇଲା? କୌଣସି ଆପଣ ଜାଣିଛନ୍ତି, ପଥର ଆସିଲା ବେଳେ ଘୋଡ଼ା ହେଇକି ଆସେ, ଆଉ କିଏ ଘୋଡ଼େଇଲା? ଭାଗବତ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ତାଙ୍କୁ ଢାଙ୍କିଲା ବାଲା କିଏ? ଅନନ୍ତ ଢାଙ୍କି ଦେଲେ। ଆଉ ସେ ପଥର ଚାଲାଣ ହେଲା ବେଳେ ଚେକିଂ ପଡ଼ିବ ବାଟରେ, ଚେକିଂ ପଡ଼ିଲା। କିଏ ଚେକିଂ କଲା? ଉଗ୍ରସେନ ଚେକିଂ କଲା। ଆଉ ପଥର ଯାଇ ପହଞ୍ଚିଗଲା କେଉଁଠି? ବୃନ୍ଦାବନରେ। ଆଉ ଯେତେବେଳେ ମାଲେ ଅଲୋଡ଼ ହୁଏ, ଆପଣ ଜାଣିଛନ୍ତି, ଗୋଟିଏ ମାଲ ପଡ଼ିଲେ ଆଉ ଗୋଟେ ମାଲ ତା ଦେହକୁ ଆସିବ। ଆଉ ସେୟା ହିଁ ହେଲା, କନ୍ୟାକୁ ଆଣ ପାଲଟାଇ, ବାପା ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି। ହେ ସୁଧୀ ସଜ୍ଜନ, ଯେତେବେଳେ ମାୟା ଆସିଗଲେ ପୁଣି ବନ୍ଦୀ କବାଟ ପଡ଼ିଗଲା। ଇଏ ଥିଲା ବୃନ୍ଦାବନ ଲୀଳା। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ପ୍ରଭୁ ଅନେକ ଲୀଳା କରିଛନ୍ତି, କଂସକୁ ବିନାଶ କରିଛନ୍ତି। ଆଉ କ'ଣ କରିଛନ୍ତି ନା, ପ୍ରଭୁ ନୀଳକନ୍ଦରରେ ବୃନ୍ଦାବନ ଲୀଳାକୁ ସାରି ବିଶ୍ରାମ ନେଇଛନ୍ତି। କେଉଁ ରୂପକୁ ଧାରଣ କରି? କହିଲେ ସେ ଦାରୁ ବ୍ରହ୍ମ ସ୍ୱରୂପକୁ ଧରି। ଆଉ ତେଣୁକରି ପ୍ରଭୁ କ'ଣ କରିଛନ୍ତି? ଦାରୁ ବ୍ରହ୍ମ। ଆଉ ସେ ଦାରୁ ବ୍ରହ୍ମକୁ ଦେଖି ସାରିବା ପରେ ଆଖି ଲୁହରେ ଭିଜିଯାଏ। ଭକ୍ତ କହେ, ପ୍ରଭୁ ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ, କାହିଁକି ପାଖରୁ ଦେଖିଲେ ଲୁହେ ଭିଜିଯିବ, ଆଖି ମାନିବନି ବୋଲ। ହେ ମହାପ୍ରଭୁ, ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ। ଆଉ ତେଣୁକରି ଯିଏ ତୋତେ ପାଖରୁ ଥରେ ଦେଖିଛି ତା ଆଖି ଲୁହରେ ଭିଜି ଯାଇଛି। ହେ ମହାପ୍ରଭୁ, ସେଇ ଭାବରେ ଯିଏ ଦେଖିଛି ତୋତେ, ସେ ସେଇ ଭାବରେ ହିଁ ତୋତେ ଡାକିଛି ଆଉ ପ୍ରାର୍ଥନା କରିଛି, ହେ ମହାପ୍ରଭୁ ତୋ ଭଳି କିଏ ସଂସାର ଭିତରେ ଅଛି। ତେଣୁ ମହାପ୍ରଭୁଙ୍କୁ ଥରେ ଦେଖିଦେଲା ପରେ ଆଖି କ'ଣ ବୋଲ ମାନେ? ସେ କେବଳ ଭକ୍ତ ଭାବରେ ବନ୍ଧା ମହାପ୍ରଭୁ। ଭକ୍ତ ତାକୁ ଯେଉଁଭଳି ଭାବରେ ଡାକେ ସେଇଭଳି ଭାବରେ ପ୍ରଭୁ ଶୁଣନ୍ତି। ଭକ୍ତ ଯେଉଁଭଳି ଭାବରେ ଚିନ୍ତା କରେ ସେଇଭଳି ଭାବରେ ପ୍ରଭୁ ଦର୍ଶନ ଦିଅନ୍ତି। ଆପଣ ଜାଣିଛନ୍ତି, ଜାଣିକି ବି ଆନନ୍ଦ ହେବେ। ଆପଣ ଯେଉଁଠି ରଘୁନାଥଙ୍କର ଜନ୍ମ ଅଯୋଧ୍ୟା ନଦୀ, ସେଠି ଗୋଟିଏ ନଦୀ ରହିଲା, ସେ ନଦୀ ହେଉଛି ସରୋଜ ନଦୀ, ସରଜୁ ନଦୀ। ଆଉ ଯେଉଁଠି ବୃନ୍ଦାବନ ସେଠି ଯମୁନା ନଦୀ, କୃଷ୍ଣ ଯେଉଁଠି ଲୀଳା କଲେ ସେଠି ଗୋଟିଏ ନଦୀ, ଏଠି ଗୋଟିଏ ନଦୀ। କିନ୍ତୁ ଯେଉଁଠି ଜଗନ୍ନାଥ ମହାପ୍ରଭୁ ରହିଲେ ସେଠି କ'ଣ? ଭାଗବତ କହିଲେ, ଓଡ଼ିଆ ଭାଗବତ କହିଲେ ସେଠି କ'ଣ ରହିଲେ? କହିଲେ ଦେଖ ଏ ଯେତେ ନଦ ନଦୀ ଗୋବିନ୍ଦ, ପ୍ରବାହେ ମିଳନ୍ତି ଜଳଧି ଗୋବିନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ, ସୁନାମ ଗୁଣ ପାଶୋରନ୍ତି ଗୋବିନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରୁଛନ୍ତି, କହିଲେ ସଂସାର ଦେଖ ଯେତେ ନଦ ନଦୀ ଅଛି ସେ କୋଉଠି ମିଶନ୍ତି ନା ସମୁଦ୍ରରେ। ରାମ ଯୋଉଠି ଜନ୍ମ ହେଲେ ସରଜୁ ନଦୀ, ବୃନ୍ଦାବନରେ ଯମୁନା ନଦୀ, ଆଉ ଏଠି ମହୋଦଧି। କହିଲେ ସକଳ ନଦୀ ମାନେ ଯୋଉଠି ମିଶି ଯାଆନ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ଦେହରେ ସକଳ ଅବତାର ମିଶି ଯାଇଛନ୍ତି। ସେଇ ଦାରୁ ବ୍ରହ୍ମ ସ୍ୱରୂପକୁ ତୁ ଟିକେ ଧ୍ୟାନ କର। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସକୁ ଯାଇ ଫୁଲ ମାଳିକାରେ କହୁଛନ୍ତି, ହେ ରାମ, ସେଇ ଦାରୁ ବ୍ରହ୍ମ ସ୍ୱରୂପକୁ ଧ୍ୟାନ କର। ପ୍ରଭୁ ଭକ୍ତ ଭାବକୁ ଗ୍ରହଣ କରି ନୀଳାଚଳରେ ଅଛନ୍ତି, ନୀଳକନ୍ଦରେ ସେ ବିହାର କରୁଛନ୍ତି। ସେଇ ବ୍ରହ୍ମକୁ ଟିକେ ଯାଇକି ଦର୍ଶନ କର। କାହିଁକି ନା କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ଯିଏ ତୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ, କେବଳ ଦର୍ଶନ କଲେ ସମସ୍ତ ତପ ତାର ପୂର୍ଣ୍ଣ ହେଇଯାଏ। ତେଣୁ ସେଇ ତପକୁ ପୂର୍ଣ୍ଣ କରିବା ପାଇଁ ଯଦି ଚାହୁଁଛୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କର, ଆଖି ପୂରେଇ ଦେଖେ। ଏ କଥାକୁ ଅତି ଭାବର ସହକାର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାହାକୁ? ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ ଶିଷ୍ୟ ରାମଦାସ ଅତି କୃତକୃତ୍ୟ ହେଉଛନ୍ତି ଆଉ ଆନନ୍ଦ ହେଇଯାଉଛନ୍ତି। ଆହା, ଆଉ ଯାଇ ଫୁଲ ମାଳିକାରେ ପ୍ରଭୁ କହୁଛନ୍ତି ବୃନ୍ଦାବନ ଲୀଳାକୁ ସାରି ଭଗବାନ କୋଉଠି ଲୀଳା କରୁଛନ୍ତି? କହୁଛନ୍ତି ସେ ଏଇ ନୀଳକନ୍ଦରରେ ଲୀଳା କରୁଛନ୍ତି, ନୀଳାଚଳରେ ଲୀଳା କରୁଛନ୍ତି। ଆଉ ପ୍ରଭୁ ଲୀଳା ସାରିକି ଶେଷକୁ କଳକି ରୂପ ଧାରଣ କରିବେ। ମହାପ୍ରଭୁ କଳ୍କି ରୂପରେ ବିରାଜମାନ କରିବେ, ଯାହା ଜାଇଫୁଲ ମାଳିକାର ପ୍ରମାଣ ଦେଇଛନ୍ତି। ପୁଣି କହିଲେ ଭଗବାନ, ସିଏ ତାଙ୍କୁ କିଏ ପାଏ ନା କେବଳ ଭକ୍ତ। ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି, ଭକ୍ତ ତାଙ୍କୁ ହିଁ କେବଳ ଦର୍ଶନ କରେ। ଆଉ ପୁଣି ଯେତେବେଳେ ପରମ ବଡ଼ ଭକ୍ତଙ୍କର ଚରିତକୁ ମନେ ପଡ଼ିଯାଏ, ଗୋଟିଏ ବୁଢ଼ୀ ମା, ସେଦିନ ନା ତାର ଲାଣ୍ଡି ମାତା, ଜଗନ୍ନାଥଙ୍କୁ ଦର୍ଶନକୁ ଯାଇଛି। ବୁଢ଼ୀଟିଏ ବାଙ୍କୁଲି ବାଡ଼ି ଧରି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ ଦାରୁ ଦିଅଙ୍କୁ ଦର୍ଶନ କରୁଛନ୍ତି। ଆହା, ଦର୍ଶନ ପରେ ଦେଖିଦେଲେ ଭୋଗ ଗୁଡ଼ିକ ସବୁଥିରେ ମିଠା। ଲାଣ୍ଡି ମାତାର ମନ ଭାରି କଷ୍ଟ ହେଲା। ବିଚାର କଲା, ଏ ଭୋଗ ସବୁ ଖାଇକି ମୋ ଜଗନ୍ନାଥଙ୍କର ପେଟ ମୋଡ଼ି ହବ ନାହିଁ, ମୁଁ ଯାଉଛି ଟିକେ ପିତା ବାଟିକି ଆଣିବି, ମୋ ପ୍ରଭୁଙ୍କୁ ଦେବି, ମୋ ପୁଅକୁ ଦେବି। ଲାଣ୍ଡି ମାତା ମା ମନ ନେଇ ଯେତେବେଳେ ଲାଣ୍ଡି ମାତା ଦେଖିଲା ଏତେ ପ୍ରକାର ମହାପ୍ରଭୁଙ୍କର ଭୋଗ, ହେଲେ ସବୁଥିରେ ମିଠା, ମୋ ପୁଅର ପେଟ କାମୁଡ଼ିବନି, ପେଟ ମୋଡ଼ି ମୋଡ଼ି ହବନି, ବାରମ୍ବାର ମିଠା ଖାଇଲେ ଏଇଭଳି ଅବସ୍ଥା ହବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆଜି ବି ଆଶ୍ରମରେ ଯେଉଁ ଠାକୁରଙ୍କ ପାଖରେ ନୈବେଦ୍ୟ ହୁଏ, ମହାପ୍ରଭୁଙ୍କ ପାଖରେ, ସଦ୍ଗୁରୁଦେବଙ୍କ ପାଖରେ ଏବେ ବି ଚିନି ପଡ଼ିବ ନାହିଁ, ଲୁଣ ପଡ଼ିବ ନାହିଁ, ତାକୁ ସମର୍ପିତ କରାଯିବ। ଅର୍ଥାତ୍ ଏ ଧଳା ଜିନିଷକୁ ତ୍ୟାଗ କରିବା କଥା କହିଥିଲେ ସେ, ଯାହା କ୍ଷତିକାରକ। କିନ୍ତୁ ଦେଖନ୍ତୁ ଲାଣ୍ଡି ମାତାଙ୍କ ଭିତରେ କି ଭାବ ଦେଖନ୍ତୁ, ମୋ ପୁଅକୁ ମୁଁ ଯାଉଛି ପିତା ଟିକେ ବାଟିକି ଆଣିବି, ମୋ ପୁଅ ଖାଇବ। ଆଉ ଲାଣ୍ଡି ମାତା କ'ଣ କଲେ, ସେ ପିତା ଆଣିବା ପାଇଁ ସେଇ ତାଙ୍କର କୁଟୀରକୁ ଚାଲିଲେ। କଅଁଳିଆ କଅଁଳିଆ ଲିମ୍ବପତ୍ର, ମା ମନ ନା ମୋ ପୁଅ ବେଶୀ ମିଠା ଖାଇ କୁର୍ମି ହବ, ମିଠା ଖାଇଲେ ତାର ଏବେ ମଧୁମେହ ସୁଗାର ବଢ଼ିବ, ପେଟ ମୋଡ଼ି ମୋଡ଼ି ହବ, ବେଶୀ ମିଠା ଖାଇଲେ ପିଲାମାନଙ୍କ ପେଟ ମୋଡ଼ି ହୁଏ ନା। କଅଁଳିଆ କଅଁଳିଆ ନିମ୍ବପତ୍ର ତୋଳି ଆଣିଛନ୍ତି ଲାଣ୍ଡି ମାତା, ଶିଳରେ ବାଟି ଦେଇଛନ୍ତି ଭାରି ପରିଷ୍କାର କିରି। ଛୋଟିଆ ପଥୁଲିଟିଏ, ପଥର ଗିନା ଯାହାକୁ ପଥୁଲି କହନ୍ତି, ପଥୁଲିରେ ବାଟି ଦେଇ ଧରିକି ଚାଲିଲେ ଲାଣ୍ଡି ମାତା। ସିଂହ ଦ୍ୱାର ଦେଇ ଯାଉଛନ୍ତି। ସମସ୍ତେ ପଚାରିଲେ, କହିଲେ ଆରେ ଏ ବୁଢ଼ୀ କୁଆଡ଼େ ଯାଉଛୁ, ଏ ମା କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ମୋ ପୁଅକୁ ଟିକେ ପିତା ଟିକେ ଦେବି, ତମେ ସବୁ ଖୁଆଇ ଖୁଆଇ ମୋ ପୁଅର ପେଟ କ'ଣ ହବଣି, ଯାଉଛି ପିତା ଟିକେ ଅର୍ପଣ କରିବି, ଦେବି ତାକୁ। ଗରୁଡ଼ ସ୍ତମ୍ଭ ପାଖରେ ଯାଇ ପହଞ୍ଚିଲା। ଆଉ ଯେତେବେଳେ ରତ୍ନ ସିଂହାସନ ପାଖକୁ ଯାଉଛି, ପଣ୍ଡା ପରିହାରୀ ମାନେ ତାକୁ ବିରୋଧ କଲେ। କହିଲେ ଏ ବୁଢ଼ୀ କ'ଣ ଏଗୁଡ଼ାକ ହାତରେ ଧରିକି ଆସିଛୁ? ନା ଲିମ୍ବ ପିତା ଟିକେ ବାଟିଛି, ତମେ ମୋ ପୁଅକୁ ମିଠା ଖୁଆଇ ଖୁଆଇ ମାରିବ। ଦେଖନ୍ତୁ ଭାବର କଥା। ବୁଢ଼ୀ କାନ୍ଦୁଛି, ମୋତେ ଛାଡ଼, ମୋ ପୁଅକୁ ମୁଁ ଟିକେ ପିତା ଖୁଆଇ ଦିଏ। ସମସ୍ତେ କହିଲେ ଆରେ ବୁଢ଼ୀ ପାଗଳି ହେଇଗଲାଣି, ଇରେ ଜଗନ୍ନାଥଙ୍କୁ ଇଏ ପିତା ଖୁଆଇବ ଆଇଛି, ଦେଖିଲ, ଯା ଯା ନା ରେ ଯା, ଛାଡ଼ ଟିକେ, ମୋ ପୁଅକୁ ମୁଁ ଟିକେ ଦିଏ ପିତା। କେହି ଶୁଣିଲେନି, ବରଂ ବୁଢ଼ୀକୁ ନେଇ କଚାଡ଼ି ଦେଲେ, ରତ୍ନ ସିଂହାସନ ପାଖକୁ ନେଇ ବାହାରେ କଚାଡ଼ି ଦେଲେ, ପଥୁଲିରେ ଥିବା ପିତା ଟିକକ ଫୋପାଡ଼ି ଦେଲେ। ପଣ୍ଡା ପରିହାରୀ ମାନେ ଏଇଭଳି କଷ୍ଟ ଦେଇଥିବା ହେତୁ ଲାଣ୍ଡି ମାତା କହିଲା, ଏ ଜଗନ୍ନାଥ, ଗଛର ପତ୍ରଟିଏ ହଲେ ନା ତୋ ଇଚ୍ଛା ବିନା, ଇଏ ବି ତୋ ଇଚ୍ଛା ଥିଲା ନା କ'ଣ? ଆଉ ତୋର ଯଦି ଇଚ୍ଛା ନାହିଁ, ତୋ ସେବକମାନେ ମୋତେ ମାରିଲେ, ମୋ ପିତା ଫୋପାଡ଼ି ଦେଲେ, ନ ଖା, ତୁ ସେମିତି କଷ୍ଟ ଭୋଗିବୁ, ମୋର କ'ଣ ଅଛି, ଆଉ ଦିନେ ତୋ ପାଖକୁ ଆସିବି ନାହିଁ। ଅଭିମାନ। ଲାଣ୍ଡି ମାତା ପଳେଇଗଲେ। କୁଟୀରରେ ପହଞ୍ଚି ଆଖିରୁ ଲୁହ ଗଡ଼ଉଛନ୍ତି, କାଳିଆରେ ଯାଇଥିଲି ତତେ ଟିକେ ପିତା ଦେବାକୁ, ତୋ ଦେହ ଖରାପ ହବ। ସେମାନେ କ'ଣ ବୁଝିଲେ? ଫୋପାଡ଼ି ଦେଲେ, କାନ୍ଦୁଛନ୍ତି, ଧାର ଧାର ଲୁହ ଗଡ଼ଉଛନ୍ତି ଆଖିରୁ। ହେଲେ ଜଗନ୍ନାଥ କୋଉଠୁ ରହିପାରିବେ? ସେ ତ ଭକ୍ତ ଭାବଗ୍ରାହୀ ନା। ଭକ୍ତ ଯାହା ଦିଏ ପ୍ରଭୁ ତାକୁ ଗ୍ରହଣ କରନ୍ତି। ପତ୍ର ପୁଷ୍ପ ଫୁଲ ଫଳ ଭକ୍ତ ଯାହା ଦିଏ ମୁଁ ଗ୍ରହଣ କରେ ସକଳ। ପତ୍ର ହଉ ଫୁଲ ହଉ ଜଳ ହଉ ଯାହା ଦିଏ ଭକ୍ତ ପ୍ରଭୁ, ଯିଏ କଦଳୀକୁ ଛାଡ଼ି କଦଳୀ ଚୋପା ଭକ୍ତ ଭାବ ବଶରେ ଖାଇଛନ୍ତି ସେଇ ପ୍ରଭୁ ନା। ତେଣୁ ଇଏ ଲାଣ୍ଡି ମାତା ପିତା ପାଖରେ ପ୍ରଭୁଙ୍କ ମନ ଅଟକି ଯାଇଛି। ଆଉ ଠାକୁର ନୈବେଦ୍ୟ କୋଉଠୁ ଗ୍ରହଣ କରିବେ? ଚଳୁରେ ଆଉ ମହାପ୍ରଭୁ ଦେଖାଯାଉନାହାନ୍ତି। ରାଜାଙ୍କ କର୍ଣ୍ଣକୁ କଥା ଗଲା, ଚଳୁରେ ଆଉ ମହାପ୍ରଭୁ ଦେଖାଯାଉନାହାନ୍ତି। ରାଜା ଆସି ନିଉଛାଳି ହେଲେ। ଆଉ ସେତେବେଳେ ସ୍ୱପ୍ନାଦେଶ ହେଲା, ହେ ରାଜା, ମୋର ମାଟି ଆସିଥିଲା ମୋତେ ପିତା ଭୋଗ ଟିକେ ଦେବା ପାଇଁ, ତୁମେ ସବୁ କଲ କ'ଣ? ଏ ପଣ୍ଡା ପରିହାରୀ ମାନେ ତା ପିତା ବାଟିଥିବା ପିତାକୁ ଫୋପାଡ଼ି ଦେଇ ମୋ ମାଆକୁ କଷ୍ଟ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ମୋ ମା ଠାରୁ ପିତା ଭୋଗ ମୁଁ ନ ଖାଇଛି ବା ସେ ପିତାକୁ ଲିମ୍ବ ପିତାକୁ ନ ଖାଇଛି, ସେ ପର୍ଯ୍ୟନ୍ତ ମୁଁ କୌଣସି ଭୋଗ ସ୍ପର୍ଶ କରିବି ନାହିଁ। ରାଜା ଉଠି ପଡ଼ିଲେ। କିଏ ସେ ଲାଣ୍ଡି ମାତା? ଖୋଜି ଖୋଜି ଯାଇ ସେ କୁଟୀରରେ ପହଞ୍ଚିଗଲେ। ଆଉ ଲାଣ୍ଡି ମାତା ଭେଁ ଭେଁ କରି କାନ୍ଦୁଛି, ମୋ ପୁଅରେ ତୋ ଦେହ ଖରାପ ହବ, ମୁଁ ଯାଇଥିଲି ତୋତେ ଟିକେ ପିତା ଦେବା ପାଇଁ। ଗଜପତି ସିଧାସଳଖ ଯାଇ ପାଦ ତଳେ ପଡ଼ିଗଲେ, ହେ ମା, କି ଭାବରେ ତୋର, ଆଉ ଆଜି ମହାପ୍ରଭୁ କିଛି ଖାଉନାହାନ୍ତି, ତୋର ସେ ଲିମ୍ବ ପିତାକୁ ଗ୍ରହଣ ନ କଲେ ସେ କିଛି ଛୁଇଁବେ ନାହିଁ। ଯା ମା, ଶୀଘ୍ର ଟିକେ ବାଟି ଦେ, ଆଉ ସେ ପିତାକୁ ନେଇ ଆମେ ଟିକେ ପହଞ୍ଚି ଯାଉ ଶ୍ରୀକ୍ଷେତ୍ରରେ, ତୁ ଚାଲ ଆମ ସାଙ୍ଗରେ। ଲାଣ୍ଡି ମାତା କହିଲା, ମୋ ପୁଅ ଉପାସ। ଏଇ କଥାକୁ ଶୁଣୁ ଶୁଣୁ ତା ଆଖି ଲୁହରେ ଗଡ଼ିଗଲା। କହିଲେ, ମୁଁ କ'ଣ ଅଭିମାନ କରିଛି, ଅଭିମାନ ସବୁ କୁଆଡ଼େ ମିଳେଇଗଲା। ଆଉ ଆଜି ଲାଣ୍ଡି ମାତା କ'ଣ କରୁଛି? ପିତା ଟିକକ ବାଟି ଦେଇ ପଥୁଲିରେ ପୁଣି ସଜାଡ଼ି ଦଉଛି। ସମସ୍ତେ ଦୌଡ଼ିଲେ ପଛରେ, କହିଲେ ସତରେ ଇଏ ପିତାକୁ ଗ୍ରହଣ କରିବେ ଜଗନ୍ନାଥ ନା ନାହିଁ? ଗରୁଡ଼ ପାଖରେ ଥାଇ କହିଲା, ଏ ପୁଅ ନେ, ତୋ ପାଇଁ ପିତା ଆଣିଛି। ଏତିକି କହିଛି ତ ହାତରୁ ପଥୁଲିର ପିତା ଉଡ଼ିବାକୁ ଲାଗିଲା। ଆଉ ଉଡ଼ି ଉଡ଼ି କୋଉଠି ପହଞ୍ଚିଲା? ରତ୍ନ ସିଂହାସନ ପାଖରେ ପହଞ୍ଚି ତ ପହଡ଼ ପଡ଼ିଗଲା। ସମସ୍ତେ ହରିବୋଲ ହୁଳାହୁଳି ଦଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ସମସ୍ତେ ଉଚ୍ଚାରଣ କରୁଛନ୍ତି। ବୁଢ଼ୀ କାଲି ବିକଳ ହେଇ କାନ୍ଦୁଛି, ଅଛନ୍ତି ରାଜା। ଆଉ କବାଟ ପହଡ଼ ଯେତେବେଳେ ଖୋଲିଲା, ଦେଖିଲା ବେଳକୁ ପଥୁଲି ରତ୍ନ ସିଂହାସନ ଉପରେ ଥୁଆ ହେଇଛି, ଆଉ ସମସ୍ତଙ୍କ ମୁହଁରେ ପିତା ଲାଗିଛି। ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରିକା ମୁହଁରେ ପିତା ଲାଗିଛି, ଅର୍ଥାତ୍ ଗ୍ରହଣ କରିଛନ୍ତି ସେ ପିତା। ବୁଢ଼ୀ କୃତକୃତ୍ୟ ହେଇଗଲା, ସମସ୍ତେ ପାଦ ତଳେ ପଡ଼ିଗଲେ, ପଣ୍ଡା ପରିହାରୀ ମାନେ କ୍ଷମା ପ୍ରାର୍ଥନା କଲେ। ଆଉ ଏଇ ସମୟ ଭିତରେ ଆଜି ଲାଣ୍ଡି ମାତା ଆଜି ନାହିଁ ସତ, ଇତିହାସ ପୃଷ୍ଠାରେ କଥା ରହିଯାଇଛନ୍ତି। ଆଜି ବି ପ୍ରଭୁଙ୍କର ମେଥି ପିତା ଲାଗି ହେଉଛି, ମହାପ୍ରଭୁଙ୍କ ପାଖରେ ମେଥି ପିତା ଲାଗି ହେଉଛି। କେଡ଼େ ସୁନ୍ଦର କଥା ଆପଣମାନେ ଦେଖନ୍ତୁ। ଇଏ ମେଥି ପିତାକୁ ପ୍ରଭୁ ଗ୍ରହଣ କରନ୍ତି। ଆଉ ଏ ଆନନ୍ଦର କଥାକୁ ଆମ୍ଭେମାନେ ଜାଇଫୁଲ ମାଳିକାରେ କ'ଣ କ'ଣ କଥା ସବୁ ରହିଛି ସେ କଥାକୁ ଶ୍ରବଣ କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।